ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପ୍ରଥମ ପଠନ ପ୍ରେରିତ ଅଧ୍ୟାୟ 11 ପଦ ସଂଖ୍ୟା 1ରୁ 18 ପଦରେ ଆମ୍ଭେମାନେ ଦେଖିବାକୁ ପାଇବା ଯେ ସୁନ୍ନତ ବିଶ୍ୱାସୀମାନେ ଅସୁନ୍ନତ ବିଶ୍ୱାସୀଙ୍କ ଉପରେ ଈର୍ଷା ହୋଇ ପିତର, ଯିଏ ଯୋଫାରୁ ତାଙ୍କଠାରେ ବିଶ୍ୱାସ ରୋପଣ କରିବାକୁ ଯାଇଥିଲେ, ସହିତ ସମାଲୋଚନା କରୁଅଛନ୍ତି। ପିତର ସେମାନଙ୍କୁ ଉତ୍ତର ଦେଇ କହନ୍ତି, ଈଶ୍ୱରଙ୍କ ଅବା ଯୀଶୁଙ୍କର ଆତ୍ମା ମୋତେ ଦିବ୍ୟ ଦୃଷ୍ଟିରେ ଦର୍ଶନ ଦେଲେ ଏବଂ ପ୍ରେରଣ କରି କହିଲେ, ଯାହା ଈଶ୍ୱର ଶୁଚି ବା ପବିତ୍ର କରିଅଛନ୍ତି, ତାହାକୁ ଆମ୍ଭେମାନେ ଅପବିତ୍ର ବୋଲି କହିବା ବିଧେୟ ନୁହେଁ। ପ୍ରେରିତ 11:9 ପଦରେ ପଢ଼ିବାକୁ ପାଇବା। କାରଣ ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 1:31 ପଦରେ ପଢ଼ିବାକୁ ପାଇବା ଯେ ଈଶ୍ୱର ଯାହା ସମସ୍ତ ସୃଷ୍ଟି କରିଅଛନ୍ତି, ତାହା ଅତି ଉତ୍ତମ ବା ଭଲ ଅଟେ। ପିତର ସୁନ୍ନତ ବିଶ୍ୱାସୀଙ୍କୁ କହିବାକୁ ଚାହିଁଲା ଯେ ଏହି ପୃଥିବୀରେ ସମସ୍ତଙ୍କୁ ସୁସମାଚାର ଶ୍ରବଣ କରିବାର ଅଧିକାର ରହିଛି ଏବଂ କାଥଲିକ ଧର୍ମମଣ୍ଡଳୀ ମଧ୍ୟ ଶିକ୍ଷା ଦିଏ ଯେ ଅଣବିଶ୍ୱାସୀ ମାନଙ୍କର ମଧ୍ୟ ପରିତ୍ରାଣ ରହିଛି। ଆମ୍ଭେମାନେ ଯେପରି ପବିତ୍ରାତ୍ମାଙ୍କୁ ଗ୍ରହଣ କରିଅଛୁ, ତାଙ୍କ ଉପରେ ବା ଅସୁନ୍ନତ ବିଶ୍ୱାସୀଙ୍କ ଉପରେ ମଧ୍ୟ ପବିତ୍ରାତ୍ମା ଅବତରଣ କରି ଅବସ୍ଥାନ କଲେ। ଅଧ୍ୟାୟ 11 ପଦ ସଂଖ୍ୟା 15ରେ ପଢ଼ିବାକୁ ପାଇବା। ଶେଷରେ ସେମାନେ ଈଶ୍ୱରଙ୍କର ମହାନତା ବୁଝି ତାଙ୍କର ଈର୍ଷା ହିଂସା ଫୋପାଡ଼ି ଦେଇ ଈଶ୍ୱରଙ୍କର ସ୍ତୁତିଗାନ ଗାଇଲେ। ଆଜିର ସୁସମାଚାର ଯୋହନ ଅଧ୍ୟାୟ 10 ପଦ ସଂଖ୍ୟା 1ରୁ 10। ଏଠାରେ ଯୀଶୁ କହନ୍ତି, ମୁଁ ହିଁ ମେଷପଲ ପାଇଁ ଦ୍ୱାର, ଯାହା ଇଂଲିଶରେ ଆମେ କହୁ "I am the gate for the sheep" ବା ମୁଁ ହିଁ ଦ୍ୱାର, I am the gate. ଯୀଶୁ କହନ୍ତି ଯୋହନ ଅଧ୍ୟାୟ 14 ପଦ ସଂଖ୍ୟା 6ରେ, ମୁଁ ହିଁ ପଥ, ସତ୍ୟ ଏବଂ ଜୀବନ। ମୋର ଦ୍ୱାର ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ତେଣୁ ଯୀଶୁ ନିଜକୁ ଦ୍ୱାରର ପ୍ରତୀକ ଦେଇ ନିଜର ପରିଚୟ ବା ଆଇଡେଣ୍ଟିଟି ଦିଅନ୍ତି। ଆଜିର ସୁସମାଚାର ଦ୍ୱାରା ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ଯେ ପିତା ଈଶ୍ୱରଙ୍କ ଠାରେ ପହଞ୍ଚିବା ପାଇଁ ଯୀଶୁ ହିଁ ଏକା ଆମର ଭରସା ବା ସାହାରା। ଆମ୍ଭେମାନେ ତାଙ୍କର ଅନୁସରଣ କଲେ ନିଶ୍ଚୟ ପିତାଙ୍କଠାରେ ପହଞ୍ଚି ପାରିବା। ଆମ୍ଭେମାନେ ମଧ୍ୟ ଶିକ୍ଷା ପାଇବା ଯେ ଯେତେବେଳେ ଆମ୍ଭେମାନେ ମେଷପଲ ହୋଇଥାଉ, ଯୀଶୁ ଅଟନ୍ତି ଆମ୍ଭର ଦୁଆର। ହୁଏତ ଅନେକ ଲୋକ ଆସି ଆମ୍ଭମାନଙ୍କୁ ଯୀଶୁଙ୍କ ଠାରୁ ଚଢ଼ାଇ ନେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆମ୍ଭେମାନେ ଆମର ଦୁଆରକୁ ନିରୀକ୍ଷଣ କରି ରହିଲେ କେହି ଆମ୍ଭମାନଙ୍କୁ ଚଢ଼ାଇ ନେଇପାରିବେ ନାହିଁ। ଆଜିର ପଠନ ଦ୍ୱୟ ଶିକ୍ଷା ଦେଇଥାଏ ଯେ ଆଜି ଆମ୍ଭେମାନେ ଯୀଶୁଙ୍କର ବା ଈଶ୍ୱରଙ୍କର ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବା ଆବଶ୍ୟକ। ପରିବାରରେ ପରସ୍ପର ଉତ୍ତମ ରକ୍ଷକ ହେବା ପାଇଁ ଚେଷ୍ଟା କରିବା ଆବଶ୍ୟକ, ଯେଭଳି ଯୀଶୁ ମେଷପଲର ରକ୍ଷା କରନ୍ତି। ଏବଂ ଆମ୍ଭେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ଭଳି ଉତ୍ତମ ଦ୍ୱାର ହେବା ପାଇଁ ଚେଷ୍ଟା କରିବା ଯେ ଆମ୍ଭେ ଅନ୍ୟମାନେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ଅବହେଳା କରୁଅଛନ୍ତି, ତାଙ୍କୁ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରାଇବା। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।